ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ 14 ଡିସେମ୍ବର ଏବଂ 15 ଡିସେମ୍ବର 2022 କୁମ୍ଭ ରାଶିଫଳ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ରହିବ, ଏ ଦୁଇ ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ପ୍ରକାରର ଯୋଗ ନିର୍ମାଣ ହେବ, ତା ସହିତ କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା, କେଉଁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ, ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ପ୍ରେମ ଜୀବନ, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ସବୁକିଛି ବିଷୟରେ ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆସନ୍ତୁ ଡେରି ନ କରିକି ଜାଣିବା କି ଏ ଦୁଇ ଦିନର ତିଥି, ନକ୍ଷତ୍ର ଆଉ ଯୋଗ କ'ଣ ରହିବ। ସର୍ବପ୍ରଥମେ ଆମେ ଜାଣିବା 14 ଡିସେମ୍ବର। 14 ଡିସେମ୍ବର ଦିନ ବୁଧବାର ଦିନ ରହିବ। କୃଷ୍ଣପକ୍ଷ ଷଷ୍ଠୀ ତିଥି ଏ ଦିନ ରହିବ। ମଘା ନକ୍ଷତ୍ର ମଧ୍ୟ ଏ ଦିନ ରହିବ। ଏ ଦିନ ବିଷକୁମ୍ଭ ନାମକ ଯୋଗର ନିର୍ମାଣ ହେବ, ଯାହା ପୁରା ରାତି ସାରା ପର୍ଯ୍ୟନ୍ତ ରହିବ। ବିଷକୁମ୍ଭ ଯେଉଁ ଯୋଗ ବନିବ, ତାର ସ୍ୱାମୀ ହେବ ଅଟନ୍ତି ବ୍ରହ୍ମଦେବ। ଚନ୍ଦ୍ରମା ସିଂହ ରାଶିରେ ରହିବେ, ସୂର୍ଯ୍ୟ ବିଛା ରାଶି ଜ୍ୟେଷ୍ଠା ନକ୍ଷତ୍ରରେ ରହିବେ। ତା ସହିତ ଏ ଦିନ ରବି ଯୋଗ ବନିବ। ଶୁଭ ସମୟ କୌଣସି ଏ ଦିନ ରହୁନାହିଁ। 15 ଡିସେମ୍ବରକୁ ଯଦି କହିବା, ଗୁରୁବାର ଦିନ ଏଦିନ ରହିବ। କୃଷ୍ଣପକ୍ଷ ସପ୍ତମୀ ତିଥି ହେବ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ରହିବ। ତା ସହିତ କୃତି ନାମକ ଯୋଗର ନିର୍ମାଣ ହେବ ସକାଳ 7:30 ପର୍ଯ୍ୟନ୍ତ। ଏ ଯୋଗ ବହୁତ ହି ଉତ୍ତମ ଯୋଗ ବୋଲି ମନାଯାଏ। ତାର ସ୍ୱାମୀ ଭଗବାନ ବିଷ୍ଣୁ ଅଟନ୍ତି। ଚନ୍ଦ୍ରମା ସିଂହ ରାଶିରେ ବିରାଜିତ ରହିବେ, ସୂର୍ଯ୍ୟ ବିଛା ରାଶି ଜ୍ୟେଷ୍ଠା ନକ୍ଷତ୍ରରେ ରହିବେ। ତା ସହିତ ଏ ଦିନର ଶୁଭ ସମୟ ଯେଉଁ ରହିବ, ସକାଳ 11ଟା 56 ମିନିଟରୁ ଦ୍ୱିପହର 12ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଆମ ଗ୍ରହ ନକ୍ଷତ୍ରର ସ୍ଥିତି। ଏବେ ଏ ଆଧାରରେ ଜାଣିବା ଏ ଦୁଇ ଦିନ ଆପଣଙ୍କର କିପରି ରହିବ। ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଚନ୍ଦ୍ରମା ଦୁଇ ଦିନରେ ଆପଣଙ୍କର ସପ୍ତମ ଭାଗ ରହିବେ, ଅର୍ଥାତ୍ ଦୁଇ ଦିନର ଯେଉଁ ସ୍ଥିତି ରହିବ, ଆପଣଙ୍କର ବେପାର କିଣାକିଣି ପାଇଁ ବହୁତ ହି ଭଲ ରହିବ। ତା ସହିତ 14 ଡିସେମ୍ବର ବିଷୟରେ ଯଦି କହିବା, 14 ଡିସେମ୍ବର ଦିନ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ହି ବିଶେଷ ରହିବାକୁ ଯାଉଛି, କାହିଁକି ନା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଯେଉଁ କାରଣ ପାଇଁ ଯଦି କହିବା, ଆପଣ ଏମିତି କିଛି କାର୍ଯ୍ୟ କରିବା ପାଇଁ ଉତ୍ସୁକ ରହିବେ ବିଶେଷ ଭାବରେ, ଯାହାକୁ ଆପଣ କରିବା ପାଇଁ ଚାହୁଁଥିଲେ। ଅର୍ଥାତ୍ ଯେଉଁମାନେ ବ୍ୟବସାୟ କରୁଥିଲେ, ସେମାନଙ୍କ ପାଇଁ ବି ଏ ଦିନ ବହୁତ ଭଲ ରହିବ। ଆପଣଙ୍କ ବ୍ୟବସାୟ କିଣାକିଣି କ୍ଷେତ୍ରରେ ବହୁତ ଭଲ ସ୍ଥିତି ରହିବ। ତା ସହିତ ଏ ଦିନରେ କୌଣସି ଗ୍ରହଙ୍କର ଏପରି ସଂଯୋଗ ବନୁନାହିଁ ଯାହା ଆପଣଙ୍କୁ ଅସୁବିଧାରେ ପକାଇବ। କୌଣସି ପୁରୁଣା ମିତ୍ର କୌଣସି ପ୍ରକାରର ସାହାଯ୍ୟ ଆପଣଙ୍କୁ ମାଗିପାରନ୍ତି, ଆର୍ଥିକ ରୂପରେ ମଧ୍ୟ ମାଗିପାରନ୍ତି। ତାକୁ ଯଦି ଆପଣ ସାହାଯ୍ୟ କରୁଛନ୍ତି, ତ ନିଜ ହାଲାତକୁ ଦେଖିକି କରନ୍ତୁ। ବହୁତ ଅଧିକ ନ ହେଉ କିନ୍ତୁ କମ୍ କରିବା ପାଇଁ ଟ୍ରାଏ କରନ୍ତୁ। ଚାଲାକି କାମ କରିବା ଠାରୁ ଦୂରେଇ ରୁହନ୍ତୁ। ଚାଲାକି ଭରା କାମ କରିବା ପାଇଁ ଚାହୁଁଛନ୍ତି, ଦୁଇ ନମ୍ବରୀ କାମ କରିବାକୁ ଚାହୁଁଛନ୍ତି, ତ ପ୍ରୋବ୍ଲେମରେ ପଡ଼ିପାରନ୍ତି। ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ମାନସିକ ଶାନ୍ତି ଉପରେ ଆପଣ ବିଶେଷ ଭାବରେ ଧ୍ୟାନ ଦେବେ। ପ୍ରେମ ଜୀବନ ବିଷୟରେ ଯଦି କହିବେ, ପ୍ରେମର କୃପା ଆପଣଙ୍କୁ ପ୍ରାପ୍ତ ହେବ ବିଶେଷ ଭାବରେ। ଯଦି ଆପଣ କହିବା କାହା ଉପରେ ରାଗୁଛନ୍ତି, ତ ରାଗନ୍ତୁନି। ନିଜ କଥା ଅନ୍ୟ ଆଗରେ ଆଜି ପ୍ରକାଶ ମଧ୍ୟ କରିପାରିବେ। ଜିନିଷ ସବୁକୁ ଆପଣ ବିଶେଷ ଭାବରେ ମ୍ୟାନେଜ କରିବେ। ଭବିଷ୍ୟତ ପାଇଁ ମଧ୍ୟ ଯଦି କହିବା, ଭବିଷ୍ୟତ ପାଇଁ କିଛି ଭଲ ଯୋଜନା ଉପରେ ଆପଣ ଧ୍ୟାନ ଦେବାର ନଜର ଆସୁଛି। ତା ସହିତ କିଛି ଲୋକଙ୍କ ସାହାଯ୍ୟରୁ ଆପଣଙ୍କୁ କିଛି ଜିନିଷ ବୁଝିବାକୁ ପଡ଼ିବ, ଆପଣ କାଫି ଖୁସି ରହିବେ। ତା ସହିତ ଯଦି କହିବା, ଏ ଯେଉଁ ଦିନ ରହିବ ପ୍ରେମ ଜୀବନ ମାମଲାରେ ବହୁତ ହି ଭଲ ରହିବ। ଏ ଦିନ ବହୁତ ହି ରୋମାଣ୍ଟିକ୍ ଭରା ଦିନ ଆପଣଙ୍କ ରହିବ। ପାଠପଢ଼ା, ଖାଦ୍ୟପେୟ ଏସବୁରେ ଆପଣ ବହୁତ ଖୁସିରେ ନିଜର ଟାଇମକୁ ସ୍ପେଣ୍ଡ କରିବେ। ବହୁତ ହି ବଢ଼ିଆ ଏ ଦିନ ଆପଣଙ୍କ ପାଇଁ ବନିବାକୁ ଯାଉଛି। ନିଜ ଜୀବନ ଦୃଷ୍ଟିରୁ ଦିନ ଆପଣଙ୍କ ପାଇଁ ବହୁତ ହି ବିଶେଷ ଭରା ରହିବ। ଚନ୍ଦ୍ରମାଙ୍କର ସିଂହ ରାଶିରେ ଉପସ୍ଥିତି ଆପଣଙ୍କ ଜୀବନକୁ ପୁରା ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଏ ପରିବର୍ତ୍ତନ ଆପଣଙ୍କ ଜୀବନକୁ ଖୁସି ଭରା କରିବ। ଆପଣଙ୍କ ବ୍ୟବହାର ବହୁତ ଭଲ ରହିବ। ଆପଣ ସେସବୁ ଜିନିଷ ପ୍ରତି ଆକର୍ଷିତ ହେବେ ଯାହା ଆପଣ କରିବାକୁ ଚାହୁଁଥିଲେ। ବିଶେଷ ଭାବରେ ଆପଣ ଆପଣଙ୍କ ପରିସ୍ଥିତିରେ ସୁଧାର ଆଣିବେ। ତା ସହିତ ଆପଣ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ସଫଳତା ମଧ୍ୟ ପ୍ରାପ୍ତ ହେବ। ଏ ସମୟରେ ଯଦି କହିବା, ଆପଣ ଆପଣଙ୍କର ସ୍ୱପ୍ନକୁ ଅନୁଭବ କରିବେ। ବହୁତ ଅଧିକ ଆପଣ ପରିଶ୍ରମ କରିବେ ଆଉ ପରିଶ୍ରମର ରେଜଲ୍ଟ ମଧ୍ୟ ଆପଣଙ୍କୁ ଏଇ ଦିନରେ ବିଶେଷ ଭାବରେ ପ୍ରାପ୍ତ ହେବ ଆଉ ଆପଣ ଖୁସି ମଧ୍ୟ ଅନୁଭବ କରି।
କିଛି ଏମିତି ବ୍ୟକ୍ତିଙ୍କ ସହ ଆପଣଙ୍କର ସାକ୍ଷାତ ହୋଇପାରେ ଯେ ଆପଣଙ୍କ ଭିତରେ ନୂଆ ଜୋସ୍ ବା ଏନର୍ଜି ନେଇକି ଆସିବେ, ଆଉ ସେ ବ୍ୟକ୍ତିଙ୍କ ସହ ମିଶିକି କେଉଁଠି ନା କେଉଁଠି ଜିନିଷ ଆପଣଙ୍କର ପଜିଟିଭ୍ ରହିବ। ସକାଳ 10ଟାରୁ ଦ୍ୱିପହର 12ଟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ସମୟରେ ଆପଣ ଆପଣଙ୍କର ଅଟକି ଥିବା କାର୍ଯ୍ୟ କରିପାରିବେ ଆଉ ସମୟ ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। କୌଣସି ମହତ୍ତ୍ୱପୂର୍ଣ୍ଣ ସମାଚାର ମିଳିପାରେ। ଯଦି କୋର୍ଟ କଚେରୀରେ କେସ୍ ଆପଣଙ୍କର ଚାଲୁଥିଲା କୌଣସି ମାମଲାକୁ ନେଇ, ତ ସେସବୁରେ ଆପଣଙ୍କୁ ଭଲ ଖବର ପ୍ରାପ୍ତ ହେବ, ଯାହା ପାଇଁ ଆପଣ ବହୁତ ହି ଖୁସି ଅନୁଭବ କରିବେ। ସାମାଜିକ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ମାନ ପ୍ରତିଷ୍ଠା ମିଳିବ। କାରବାରରେ ଲାଭ ଆପଣଙ୍କୁ ମିଳିବ। ବ୍ୟାପାର କରୁଥିବା ଦିନଙ୍କ ପାଇଁ ଦିନ ବହୁତ ଭଲ ରହିବ। ଦୋକାନଦାରୀ କରୁଥିଲେ ସମୟ ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ, ଅର୍ଥାତ୍ ଲସ୍ ତ ଆପଣଙ୍କୁ ହେବନି। କିନ୍ତୁ ଯଦି କହିବା ସମୟ ଆପଣଙ୍କର ବହୁତ ଭଲ ରହିବ, ଦିନଚର୍ଯ୍ୟା ବହୁତ ଭଲ ରହିବ ଆଉ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। କୌଣସି ମହିଳା ମିତ୍ରଙ୍କ ଦ୍ୱାରା ଆପଣଙ୍କର କୌଣସି କାମ ମଧ୍ୟ ଅଟକିପାରେ। ତା ସହିତ ଯେଉଁମାନେ ନିଜ କ୍ୟାରିୟର ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ କ୍ୟାରିୟର ଆପଣ ଆଗକୁ ମଧ୍ୟ ବଢ଼େଇ ପାରିବେ। ନୂଆ ଜିନିଷ ଜାଣିବାର ମୌକା ମିଳିବ। ଜୀବନର ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ବିଶେଷ ଭାବରେ ପ୍ରାପ୍ତ ହେବ। ତା ସହିତ ବହୁତ ଅଧିକ ଆପଣ ପରିଶ୍ରମ କରିବେ ଶନିଙ୍କ ଆଶୀର୍ବାଦରୁ, ଆଉ ସେ ପରିଶ୍ରମ ବଳରେ ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନୂଆ ନୂଆ ଉପଲବ୍ଧି ଆଡ଼କୁ ଆପଣ ଆକର୍ଷିତ ମଧ୍ୟ ନଜର ଆସିବେ। ଏବେ 15 ଡିସେମ୍ବର ବିଷୟରେ ଯଦି କହିବା, 15 ଡିସେମ୍ବର ଦିନ ବହୁତ ଭଲ ରହିବ। କୀର୍ତ୍ତି ନାମକ ଯୋଗର ନିର୍ମାଣ ହେବ ଆଉ ଏ ଯୋଗର ପ୍ରଭାବ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭାବନାତ୍ମକ ଉପରେ ଆପଣ ଟିକେ ଭାବୁକ ହୋଇପାରନ୍ତି, କିନ୍ତୁ ଯଦି କହିବା ଏ ସମୟରେ ଆପଣ ଆପଣଙ୍କର ପ୍ରିୟଜନଙ୍କ ଦ୍ୱାରା ଖୁସି ଅନୁଭବ କରିବେ। ସନ୍ଧ୍ୟା ସମୟରେ ଆପଣ କିଛି ଯୋଜନା ବନେଇ ପାରନ୍ତି। କୌଣସି ନୂଆ ପ୍ରେମ ସମ୍ବନ୍ଧ ପାଇଁ ଦିନ ଆପଣଙ୍କର ବହୁତ ଭଲ ରହିବ। ବହୁତ ଖୁସିରେ ଆପଣ ଆପଣଙ୍କର ଟାଇମକୁ ସ୍ପେଣ୍ଡ କରିବେ। ବହୁ ସମୟରୁ କାମ କାର୍ଯ୍ୟରେ ଯଦି ଆପଣଙ୍କର ରୁକାବଟ ଆସୁଥିଲା, ତ ସେସବୁକୁ କରିପାରିବେ। ସାଥୀଙ୍କର, ପ୍ରେମୀଙ୍କର ଯେଉଁ ପ୍ୟାର ଭରା କଥା ରହିଛି, ତାକୁ ଆପଣ ଆଜି ଶୁଣିବେ। ଘରେ ଜିନିଷ ଆପଣଙ୍କର ବହୁତ ଭଲ ରହିବ। ଘର ପରିବାରରେ କୌଣସି ଖୁସିର ମାହୋଲ ମଧ୍ୟ ବନିପାରେ। ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କ ଘରେ ହୋଇପାରେ, ତ ସେସବୁ ପାଇଁ ଦିନ ଆପଣଙ୍କର ବହୁତ ଭଲ ରହିବ। ପିତାଙ୍କ ଶରୀର ଟିକେ ଧ୍ୟାନ ରଖନ୍ତୁ, କାରଣ ଏ ସମୟରେ ପିତାଙ୍କ ଶରୀରରେ ଟିକେ ପରିବର୍ତ୍ତନ ବିଶେଷ ଭାବରେ ଦେଖିବା ପାଇଁ ମିଳିବ। ତା ସହିତ ଯଦି ଆମେ କହିବା, ଏ ଦିନ ଯେଉଁ ଯୋଗ ରହିଛି ତାର ପ୍ରଭାବ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରୀତି ନାମକ ଯୋଗର ନିର୍ମାଣ ହେବ ଆଉ ଏ ଯେଉଁ ଯୋଗ ରହିବ ବହୁତ ହିଁ ଶୁଭ ବନିବ, ଆଉ ଏହାର ସ୍ୱାମୀ ଭଗବାନ ବିଷ୍ଣୁ। ଆଉ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ସ୍ଥିତି କେଉଁଠି ନା କେଉଁଠି ଆପଣଙ୍କ ପାଇଁ ପୁରା ଲାଭଦାୟକ ରହିବ। ପ୍ରତିଟି କାର୍ଯ୍ୟ ପାଇଁ ଆପଣ ଆଗଭର ହେବେ। ପୂଜା ପାଠରେ ବିଶେଷ ଭାବରେ ଆପଣଙ୍କର ମନ ଲାଗିବ। ଆଉ ଯଦି କହିବା ଏ ଦିନ ଉପାୟ ବିଷୟରେ, ତ ହଳଦିଆ ରଙ୍ଗର ଜିନିଷର ଆପଣ ଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ ଯଦି କହିବା, ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ପୁରା ଆପଣଙ୍କ ଜୀବନରେ ଶୁଭ ମଙ୍ଗଳଦାୟକ ଭରା ହେବା ପାଇଁ ଯାଉଛି। ଶିକ୍ଷା ବିଷୟରେ ଯଦି କହିବା, ତ ଶିକ୍ଷା କ୍ଷେତ୍ରରେ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଦୁଇଟି ଦିନରେ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ସମୟ ବହୁତ ଭଲ ରହିବ ବା ପରିଶ୍ରମ ଉପରେ ଧ୍ୟାନ ଦିଅନ୍ତୁ, ସମୟ ଆପଣଙ୍କ ପାଇଁ ଭଲ ରହିବ। ତ ଏମିତି ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।